ସରକାର ବୁଝୁଛନ୍ତି? ଏ ସରକାର, ସେ ସରକାର ଜାଣିଥିଲି, ଏ ତା ଚାହିଁ ଆହୁରି ନୃଶଂସ ସରକାର, କଂସେଇ ସରକାର ଇଏ।
ମେଡ଼ିସିନ ନାହିଁ, ଖାଇବାକୁ ପେଟକୁ ପଇସା ବି ନାହିଁ, ଘରେ ବି ପୁରେଇ ଦେବେନି ଆଉ।
ଖାଇବା କ'ଣ? ଆଜିକାଲି ତ ଦୁନିଆର ଯେ ପରିସ୍ଥିତି, ପୁଅ ବୋହୂ ଯେଭଳିଆ କରୁଛନ୍ତି, ପେନସନ୍ ନାହିଁ, କିଛି ନାହିଁ।
ହଁ, ମାନେ କ'ଣ ପେନସନ୍ ପାଇଲୁନୁ, ଔଷଧ ଖାଇବାକୁ ପଇସା ନାହିଁ, କିଛି ତ ନାହିଁ, ପେଟକୁ ଦାନା ନାହିଁ। ଘରେ ପୁଅ ବୋହୂମାନଙ୍କ ଯେଉଁ ଝଡ଼ ଝଞ୍ଜା ଶୁଣିବାକୁ ଆଉ ସମ୍ଭାଳି ପାରିଲୁ। ଏବେ ପଳେଇ ଆସୁଛୁ ପଦାକୁ, ଆଉ କ'ଣ କରିବୁ? ସବୁଦିନ ପାଇଁ ବସିବୁ, ମରିବୁ ଏଇଠି, ସବୁ କରିବୁ, ଯାହା କରିବୁ ଏଇଠି କରିବୁ, ଆଉ କିଛି ନାହିଁ। ଆଉ କିଛି କରିବାର ନାହିଁ, ଆଉ କିଛି ନାହିଁ। ସରକାର ବୁଝୁଛନ୍ତି? ଏ ସରକାର, ସେ ସରକାର ଜାଣିଥିଲି, ଏ ତା ଚାହିଁ ଆହୁରି ନୃଶଂସ ସରକାର, କଂସେଇ ସରକାର ଇଏ। ଇଏ ମାନିବାର ନାହିଁ, କଂସେଇ ଇଏ କଂସ ଭଳିଆ ଖାଇଯାଉଛି, ଇଏ କିଛି ମାନୁନାହାନ୍ତି। ଆଉ କ'ଣ କିଛି କହିହେବନି। କରିବାର ନାହିଁ, କିଛି ନାହିଁ, ଆମକୁ ମାରିଦେଲେ। ଆମେ ଆଉ କିଛି କହିପାରିବିନି, ଆମେ ଆଉ କିଛି କହିପାରିବିନି।
ଡିଷ୍ଟ୍ରିକ୍ଟରୁ ଆସିଛି।
ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋଉ ଏରିଆ?
ମୋ ସିମୁଳିଆ ବ୍ଲକ।
ସିମୁଳିଆ ବ୍ଲକର ଆପଣ।
ଜଣେଇଲେ କ'ଣ ହେବ? କିଛି ଶୁଣିବେ ନାହିଁ।
ତାକୁ ଜଣେଇଛନ୍ତି କିଛି?
କିଛି ନା, ଜଣେଇ ନାହୁଁ।
ଜଣାନ୍ତୁ, ତାପରେ ସରକାରଙ୍କ ପାଖକୁ ତାଙ୍କ ଥ୍ରୋରୁ ହିଁ।
ଏମିତି ତ ହଇରାଣ ହେଉଛୁ, କଷ୍ଟ ପାଉଛୁ, କ'ଣ କରିବୁ?
ଏଠି ଭିକ୍ଷା ଥଳି ବସିବାର କାରଣ କ'ଣ?
ମେଡ଼ିସିନ ନାହିଁ, ଖାଇବାକୁ ପେଟକୁ ପଇସା ବି ନାହିଁ, ଘରେ ବି ପୁରେଇ ଦେବେନି ଆଉ। ଏଥର ଗଲେ ଆଉ ପୁରେଇ ଦେବେନି। କ'ଣ ଯାଇଥିଲ, କ'ଣ ଆଣିଲ? ପୁଅ ବୋହୂ କହିବେ ଘରକୁ ଯାଇଥିଲ ବାହାରକୁ, ଅନଶନ କରୁଥିଲ, କ'ଣ ନେଇକି ଆସିଛ? ହଁ।
ଆପଣ କହିବେ ସରକାର ଦଉନାହାନ୍ତି।
ଯାଅ, 40 ବର୍ଷ ସରକାର ଘରେ କରୁଥିଲ, ସେଇଠି ଖାଇବ, ଯାଅ ଯାଅ, ତୁମେ ସେଇଠି ଖାଇବ, ଯାଅ, ଏଠି କିଛି ନାହିଁ।
ଆପଣ ଏଇଠି ବସିବେ ଶୀତ କାକରରେ?
ବସିବୁ, ମରିବା ପର୍ଯ୍ୟନ୍ତ ବସିବୁ, ଆଉ କ'ଣ କରିବୁ? ନହେଲେ ଏଇ ରାସ୍ତା କଡ଼ରେ ଭିକ ମାଗିବ, ଏଇ ଭୁବନେଶ୍ୱର ରାସ୍ତା କଡ଼ରେ ଭିକ ମାଗିବ, ଏଇଠି ଥାଳି ଧରିକି ଭିକ ମାଗିବ, ଆଉ କ'ଣ କରିବୁ? ଆମ କଥା ସରକାର ନ ବୁଝିଲେ ଆମେ ଭିକ ମାଗିବ ଏଠି ରାସ୍ତା କଡ଼ରେ ବସିକି, ଆଉ କ'ଣ କରିବୁ?
କିଛି ନାହିଁ। ସରକାର ଚାକିରି କରିଥିଲେ, ଆମେ ଯେତେ ଦିନ ଖଟିଥିଲେ ସେତେ ଦିନ ଦେଇଛନ୍ତି। ତାପରେ କିଣି ପେନସନ୍ ନାହିଁ କି ଗଭର୍ଣ୍ଣମେଣ୍ଟ ସଂସ୍ଥା ରେସନ୍ ନାହିଁ କିମ୍ବା ସୁଭଦ୍ରା ନାହିଁ, କୌଣସି କିଛି ନାହିଁ ଆମର। ସୁଭଦ୍ରାର ଫର୍ମ ପକାଇଥିଲେ, ଭତ୍ତା ବି ନାହିଁ, କିଛି ଦେଉନାହାନ୍ତି। ଆମେ ବର୍ତ୍ତମାନ ଚଳିବା କେମିତି, ଖାଇବା କ'ଣ? ଆଜିକାଲି ତ ଦୁନିଆର ଯେ ପରିସ୍ଥିତି, ପୁଅ ବୋହୂ ଯେଭଳିଆ କରୁଛନ୍ତି, ପେନସନ୍ ନାହିଁ, କିଛି ନାହିଁ, ଆମେ ଚଳିବୁ କେମିତି? ଘରକୁ ଫେରିଲେ ଘରକୁ ସେମିତି କିଛି ଦେଲେନି।
ମେଡ଼ିସିନ ଖାଇବା ପାଇଁ?
ନା, ମେଡ଼ିସିନ ପାଇଁ ମେଡ଼ିସିନର ଯେ ସଂସ୍ଥା ଗଭର୍ଣ୍ଣମେଣ୍ଟ କରିଛି, ସେ ସଂସ୍ଥା ବି ଆମର ନାହିଁ କିଛି। ଆମେ ପରା ସରକାର ଚାକିରି କରୁଛେ, ଗଭର୍ଣ୍ଣମେଣ୍ଟ ଚାକିରି ପରା ନା, ଗଭର୍ଣ୍ଣମେଣ୍ଟ ଚାକିରି କିଛି ନାହିଁ, କିଛି ନାହିଁ ଆମର। ଏଇଥିପାଇଁ ଥାଳି ଧରିକି ରାସ୍ତାରେ ବସିଛେ, ଯାହା ବୁଝିବେ ଆଉ।
ଆପଣଙ୍କର ଯଦି
କ'ଣ କରିବା? ଆତ୍ମାହୁତି ଦେବା ଆଉ, ଆଉ କ'ଣ କରିବା? ଆଉ ଉପାୟ ନାହିଁ କିଛି ନା। ଆଉ ଚଳିବା କେମିତି, ବଞ୍ଚିବା କେମିତି, ଆଉ ବଞ୍ଚିବା କେମିତି? ବହୁତ କଷ୍ଟ। ଆପଣଙ୍କ ଦ୍ୱାରା କରାହେଉଛି, ଆମ କଥା କିଛି ବୁଝନ୍ତୁ। ପେନସନ୍ ଗ୍ରାଜୁଏଟ୍ଟା ପେନସନ୍ଟା ଏତିକି ଆମେ ଆମର ଏତିକି ମାଗୁଣି, ଆଉ କିଛି।
ମୁଁ ବାଲେଶ୍ୱରରୁ ଆସିଛି। ମୁଁ ବାଲେଶ୍ୱରରୁ ଆସିଛି। ମୁଁ 20 ଟଙ୍କା ଦରମାରୁ ଆଜି ଆସିକି ରିଟାୟାର କରିଗନି, କିନ୍ତୁ ସରକାର ତ କିଛି ପାଇଲେନି, ଖାଲି ହାତରେ ଘରକୁ ଯାଇଛେ ଆମେ, କିଛି ଦେଇନାହାନ୍ତି ଆମକୁ।
କଲାବେଳେ କେତେ ପାଇଲେ ଦରମା?
ହଁ, 40 ବର୍ଷ, ଆଉ 40 ବର୍ଷ ଆମେ ସରକାରଙ୍କ ଖଟି ଆସିଛେ। ଆଉ କାରଣ ଆମ ପେଟ ପୁରୁନି, ଆମକୁ ତ ଭୋକ ଲାଗୁଛି। ସରକାର ଆମ ପାଇଁ କ'ଣ କଲା? ସେ ତ ନା ପେନସନ୍ ଦେଲା, ନା ଆମକୁ ଗ୍ରାଜୁଇଟି ଦେଉଛୁ ଭଲର, ନା ଆମ ପାଇଁ ସୁଭଦ୍ରା ଯୋଜନା ଦେଲା, ନା ଆମକୁ ଟଙ୍କାକିଆ ଚାଉଳ ଦେଉଛୁ, ନା ଆମ ପାଇଁ ରେସନ କାର୍ଡ଼ ଅଛି, ଆମ ପାଇଁ କିଛି ବି ନାହିଁ। ଯେତିକି ବର୍ଷ ଆମେ କୁକୁରଙ୍କ ତା ପାଖରେ ଖଟିଛେ, ଆମକୁ ସେତିକି ବର୍ଷର ପଇସା ସେ ଯାହା ଦେଇଛି। ତେଣୁକରି ଆମ ପିଲା ଛୁଆ ବର୍ତ୍ତମାନ କେମିତି ଚଳିବେ? ତେଣୁକରି ନିଜେ ବି ଆମେ ମେଡ଼ିସିନ ଖାଇବା ପାଇଁ ବି ପଇସା ପାଉନେ। ଏବେ ଖାଇବା ନାଗି ଯେଭଳିଆ କରୁଛନ୍ତି। ମୋର ବି ପୁଅ ନାହିଁ, ମୋର ଗୋଟିଏ ମାତ୍ର ଝିଅ, ମୁଁ ତାକେ ହିଁ ନେଇକି ଚାଲିଛି ଏ ଦୁନିଆର ସବୁବେଳେ। ପୁଅ ନାହିଁ, ଯାହାର ପୁଅ ଅଛି ବି ସେ ନହେଲେ 10 ଟଙ୍କା ପକାଇବ, ମୋତେ କେହି ଦେବା ବାଲା ବି ନାହିଁ ଟଙ୍କାଟେ।
କୋଉ ଏରିଆ ବାଲେଶ୍ୱରର?
ବାଲେଶ୍ୱର ମୋର ପୁରା ଟାଉନ ଉପରେ ଆମର ସଦର ବ୍ଲକ ଆଉ।
ସଦର ବ୍ଲକ ମଦନ ମୋହନ ଦତ୍ତ।
ନା, ଯାଇନି ମୁଁ।
ଯାଇକି ଦେଖା କର, ତାକୁ ଲିଖିତ ଦିଅ, କୁହ ମା, ମୁଁ ତ ଆପଣଙ୍କ ମୋର ପୁଅ।
ଆଉ କିଛି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି କିଛି। ତେଣୁକରି
ପେନସନ ନେବା ପାଇଁ ତାଙ୍କର ହକଦାର, କିନ୍ତୁ ଆମେ 40 ବର୍ଷ ଚାକିରି କରିକି
ଆମର ନାହିଁ କିଛି। କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା ବେଳକୁ
ଭୋଟ ଦେଇକି ଜିତିଲା ପରେ ବି ସେ କିଛି ବୁଝୁନାହିଁ।
କିଛି ବୁଝୁନାହାନ୍ତି। ଆଉ କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା ବେଳକୁ ସରକାର ସେ ପାଇଁ ପଇସା ବାହାରି ପଡୁଛୁ, 10 ଲକ୍ଷ 20 ଲକ୍ଷ ଦେଇ ଦେଉଛନ୍ତି, ଅବଶ୍ୟ ଆମକୁ ଦଉନାହାନ୍ତି କିଛି ଏତେ ପର୍ଯ୍ୟନ୍ତ।
ଯେତେବେଳେ ଠିଆ ହେଇଥିଲେ ସେତେବେଳେ କହିଲେ ଆମେ ଆସିଲେ କରିବୁ।
କରିବୁ। ଆଉ ସବୁବେଳେ ଆଉ ଏଇ ମୋଦି ବାବୁ କହିଥିଲେ ଯେ ମୋତେ ଭୋଟ ଦେଇକି ଜିତେଇ ଦିଅ, ଦେନେ ଆମେ ତୁମ ପେନସନ୍ କରିଦେବା। ବର୍ତ୍ତମାନ ଶୁଣୁନାହାନ୍ତି କିଛି। ଆମେ ଆସିକି ଯେତେ ବସିଛେ ଆଜି, ଆଉ କାହିଁକି ରାଜ ରାସ୍ତାରେ ଆମେ ବସିଛେ, ଭିକ ମାଗୁଛେ ଥାଳି ଧରିକିରି? ନଦେବା ହେତୁରୁ ଆମେ ଆଜି ଭିକ ମାଗୁଛେ ଥାଳି ଧରିକିରି।